ମହିଳାଙ୍କୁ ବଳାତ୍କାର ଉଦ୍ୟମ, ଅଭିଯୁକ୍ତ ଗିରଫ। ଘରେ ସ୍ୱାମୀ ନଥିବା ସୁଯୋଗ ନେଇ ଅସଦାଚରଣ। କେନ୍ଦ୍ରାପଡ଼ାରେ ପୁଣି ଲଜ୍ଜା। ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ, ମହିଳା ନିର୍ଯାତନା ଏବେ ଓଡ଼ିଶା ପାଇଁ ନୂଆ ସଙ୍କଟ ହୋଇ ଛିଡ଼ା ହେଲାଣି। ରାତି ପାହିଲେ ଗଣଦୁଷ୍କର୍ମ ଓ ଅସଦାଚରଣ ଗଣମାଧ୍ୟମର ଶିରୋନାମା ପାଲଟୁଛି। ଯେଉଁ କାରଣରୁ ମହିଳାଙ୍କ ମନରେ ପ୍ରଶ୍ନ ଉଠିଲାଣି, ସତରେ କ'ଣ ଓଡ଼ିଶା ଆମ ପାଇଁ ଏତେ ଅସୁରକ୍ଷିତ? ଉପକୂଳରୁ ଉପାନ୍ତ ସବୁଠି ଅସୁରକ୍ଷିତ ମହିଳା। ଗଣଦୁଷ୍କର୍ମ ଘଟଣା ପୂରା ଓଡ଼ିଶାକୁ ଦୋହଲାଇ ଦେଇଛି। ଯୌନ ଲାଳସାକୁ ଚରିତାର୍ଥ କରିବାକୁ ରାକ୍ଷସ ପାଲଟି ଯାଉଛନ୍ତି। କାକୁତି ମିନତି ହୋଇ ନେହୁରା ହୋଇଥିଲେ ମଧ୍ୟ ଶୁଣୁନାହାନ୍ତି ସଇତା। ରାଜ୍ୟରେ ଥମୁନି ଲଜ୍ଜା। ଗତ କିଛି ଦିନ ହେବ ରାଜ୍ୟରେ ମହିଳାଙ୍କ ପ୍ରତି ନିର୍ଯାତନା ବଢ଼ିବାରେ ଲାଗିଛି। ବାଲେଶ୍ୱରଠାରୁ ଆରମ୍ଭ କରି ରାଜଧାନୀ ଭୁବନେଶ୍ୱର ପର୍ଯ୍ୟନ୍ତ ଲମ୍ବିଛି ନାରୀଙ୍କ ଉପରେ ନିର୍ଯାତନାର ଅପରାଧର ତାଲିକା। ବିଭିନ୍ନ ଜିଲ୍ଲାରୁ ଏବେ ଆସୁଛି ମହିଳାଙ୍କ ଓ ଯୁବତୀଙ୍କ ପ୍ରତି ଅତ୍ୟାଚାର ଅଭିଯୋଗ। କେନ୍ଦ୍ରାପଡ଼ା ଜିଲ୍ଲାର ଉପକୂଳବର୍ତ୍ତୀ ମହାକାଳପଡ଼ା ବ୍ଲକ ତନ୍ତିଆପାଳ ସାମୁଦ୍ରିକ ଥାନା ଅନ୍ତର୍ଗତ କଂସାର ବଡ଼ଦାଣ୍ଡୁଆ ଗ୍ରାମ ପଞ୍ଚାୟତର ବଗଗହଣ ଗାଁରେ ଜନୈକା ମହିଳାଙ୍କୁ ବଳାତ୍କାର ଉଦ୍ୟମ କରି ଗିରଫ ହେଲେ ଅଭିଯୁକ୍ତ। ସେହି ଗାଁର ଜଣେ 60 ବର୍ଷୀୟ ବିଜୟ ଦଲାଲ ନାମକ ବୃଦ୍ଧ ଗତ 13 ତାରିଖରେ ରାତି 9ଟା ସମୟରେ ଜନୈକା ମହିଳାଙ୍କ ସ୍ୱାମୀ ଘରେ ନଥିବା ସମୟରେ ସୁଯୋଗ ନେଇ ତାଙ୍କ ଘରେ ପ୍ରବେଶ କରି ବଳପୂର୍ବକ ବଳାତ୍କାର କରିବା ପାଇଁ ଉଦ୍ୟମ କରୁଥିବା ସମୟରେ ମହିଳା ତାଙ୍କ କବଳରୁ ଜୀବନ ବଞ୍ଚାଇ ବାହାରକୁ ପଳାଇ ଆସି ଚିତ୍କାର କରିବାରୁ ଅଭିଯୁକ୍ତ ସେଠାରୁ ଖସି ପଳାଇଥିଲା। ସ୍ୱାମୀ ଘରକୁ ଆସିବା ପରେ ଘଟଣା ସମ୍ପର୍କରେ ସବୁ କହିଥିଲେ। କହିବା ପରେ ତନ୍ତିଆପାଳ ସାମୁଦ୍ରିକ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ ପୀଡ଼ିତା। ପରେ ପୋଲିସ ଏକ କେସ୍ ରୁଜୁ କରି ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ରାସ୍ତାଘାଟ, ବଜାର, ମନ୍ଦିର, ଶିକ୍ଷାନୁଷ୍ଠାନ ଏସବୁ ସ୍ଥାନ ମହିଳାଙ୍କ ପାଇଁ ଧୀରେ ଧୀରେ ଅସୁରକ୍ଷିତ ହୋଇପଡ଼ିଲାଣି। ଘରୁ ପଦାକୁ ପାଦ କାଢ଼ିବାକୁ ଭୟ କଲେଣି ମହିଳା। ମହାକାଳପଡ଼ାରୁ ଦୈତାରୀ ପଣ୍ଡାଙ୍କ ରିପୋର୍ଟ, ନିରପେକ୍ଷ।